ପୁରୀରେ ପୁଣି ଆରମ୍ଭ ହେବ ମଠ ଉଚ୍ଛେଦ। ଜିଲ୍ଲାପାଳ ଓ ସର୍ବଦଳୀୟ କମିଟି ମଧ୍ୟରେ ବୈଠକରୁ ବାହାରି ପାରିଲାନି ନିଷ୍କର୍ଷ। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବ ସର୍ବଦଳୀୟ କମିଟି। ସୀମାରେ ଧରାପଡ଼ିଲେ ଦୁଇ ଆତଙ୍କୀ। ସେନା କହିଲା, କାଶ୍ମୀରରେ ହିଂସା ପାଇଁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଧାରା 370 ଉଚ୍ଛେଦ ପରେ ଇମ୍ରାନ ଖାନ ବିଚଳିତ। ଘାଟିରେ ଅଶାନ୍ତି ବଢ଼ାଇବାକୁ କରାଯାଉଛି ଯୋଜନା। 2 ଦିନ ହେବ ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ବିବାଦ ତୁଟେଇବାକୁ ଦେବୋତ୍ତର କମିଶନଙ୍କ ଅଫିସରେ ବସିଲା ବୈଠକ। ସାମିଲ ହେଲେନି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ସେବାୟତ। ଗଙ୍ଗୁଆ କୂଳରେ ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ବନ୍ଦ ରହିଛି ନୀତି। କୋଇଲା ରୟାଲିଟି ନ ବଢ଼ିବା ନେଇ ବିଜେଡି ରଖିଲା ପ୍ରତିକ୍ରିୟା। କହିଲା, ଟାଳଟୁଳ ନୀତି ଅବଲମ୍ବନ କରୁଛି କେନ୍ଦ୍ର, କ୍ଷତି ସହୁଛି ରାଜ୍ୟ। କେନ୍ଦ୍ରର ଦୃଷ୍ଟି ଆକର୍ଷଣ ପରେ ବି ପଦକ୍ଷେପ ନ ନେଲେ ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ। କହିଲେ, ରୁଷ ସହ ସମ୍ପର୍କ ବହୁ ପୁରୁଣା। ସମୁଦ୍ରରେ ପୁଟିନଙ୍କ ସହ କଲେ ଜଳ ବିହାର। ଭାରତ ରୁଷ ମଧ୍ୟରେ 25ଟି ଚୁକ୍ତିରେ କରିବେ ସ୍ୱାକ୍ଷର। ରାଗିଗଲେ କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୈସୁର ଏୟାରପୋର୍ଟରେ ସହକର୍ମୀଙ୍କୁ ମାରିଲେ ଚାପୁଡ଼ା। ଶିବକୁମାରଙ୍କୁ ନେଇ ପ୍ରତିକ୍ରିୟା ରଖି ଫେରୁଥିବା ବେଳେ ରାଗିଗଲେ। ପ୍ରବଳ ବର୍ଷାରେ ଜଳବନ୍ଦୀ ମାୟାନଗରୀ ନବୀ ମୁମ୍ବାଇରେ ଜନଜୀବନ ପ୍ରଭାବିତ। ପ୍ରବଳ ବର୍ଷା ପରେ ଟ୍ରାଫିକ୍ ଜାମ୍। ଅନେକ ସ୍ଥାନରେ ରାସ୍ତା ଉପରେ ଚାଲୁଛି ଦେଢ଼ ଫୁଟ ପାଣି।